Hello guys, welcome back to my YouTube channel. ଜୟ ଜଗନ୍ନାଥ। ଆଜ୍ଞା, ସକାଳ ଆସି 9ଟା ହେଲାଣି। କୁହୁଡ଼ି ଟିକେ ପଡ଼ିଛି, ଶୀତ ବି ଟିକେ ହେଉଛି। ତୋଫାନ ଆମର ବାଇକ୍ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି। ଆମେ ଯାଉଛୁ ମାଛ ପାଇଁ, ଡେରିକି ଯାଉଛୁ, ଯିବା ଦେଖିବା ମାଛ କେମିତି କ'ଣ ଆଣିବା, କେଉଁ କେଉଁ ମାଛ ସବୁ ଆଣିବା ଦେଖିବା ସବୁ। ଆଉ ଆମେ ଆଜି ପହଞ୍ଚିଗଲୁ ଡେରିକି ହାଟରେ। ଭିଡ଼ ଦେଖୁଛ ଟି? ଏ ମାଛ ହାଟ ପାଖକୁ ଯିବା। ଆଉ ଦେଖ, ଏଠି କେତେ ମାଛ ସବୁ ବେପାରୀ ବସିଛନ୍ତି, ମାଛ ସବୁ ବିକିବା କେତେ ବେପାରୀ ବସିଛନ୍ତି, କେତେ ଲୋକ ସବୁ ମାଛ ନେଉଛନ୍ତି। ଦେଖ, ଏ ସବୁ ରୋହି ମାଛ ସବୁ ପଡ଼ିଛି, ଦେଶୀ ରୋହି। ଆଉ ଇଏ ହେଲା ଆମ ସାଙ୍ଗ, ଦେଖ, ଅବକାଶ ମାଛ କିଣିବାକୁ ଆସିଛି। ଏ ସବୁ ଦେଖ, ବିଭିନ୍ନ ପ୍ରକାର ମାଛ ସବୁ ଦେଖ।
ମାମୁଁ।
ରୋହି, ଜଗର, ଖଙ୍ଗା।
ସେଠୁ ପୋଟେଇ, ସେଠୁ ଜଗର।
ସେଇଟା କ'ଣଟା?
ଏଇଟା କୋଉଟା?
ଚାନ୍ଦି।
ହଁ, ଚାନ୍ଦି ଚାନ୍ଦି।
ମାଛ ସବୁ କଟାକଟି ସବୁ ମାଛ ସବୁ ଚାଲିଛି। ମାଛ ଓଜନ ଚାଲିଛି ସବୁ। ଦେଖ, ମାଛ ହାଟ କେତେ ବଡ଼ ଗୋଟେ। ନା ନା ନା, ଭିଡ଼ିଓ ମୁଁ କରୁଛି ବା। ଆଉ ଦେଖ, କେତେ ବଡ଼ ମାଛ ହାଟ ଦେଖ। ଦେଖ, ସବୁ ଏଠି ସବୁ ବେପାର ଚଲେଇଛନ୍ତି, ସବୁ ବେପାରୀ ସବୁ ଆସି ମାଛ ବେପାର କରୁଛନ୍ତି। ଆଉ ଖାଲି ରୋହି ମାଛ ସବୁଠୁ ଅଧିକ, ରୋହି, ଛୋଟ ଛୋଟ ଏଇ ଜଗର, ପାଣିଆଖିଆ, ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ଏମିତି ସବୁ ବେପାର କରିଛନ୍ତି। ଆଉ ଲୋକ ତ ସମସ୍ତ ଠାରୁ ନେଉଛନ୍ତି ଦେଖିକିରି। ଆଉ ବହୁତ ସମୟ ମାଛଟା ବହୁତ ଟାଇମ୍ ରହୁଛି ତ, ସେ ମାଛ ଟିକେ ଇଏ ବାଗିଆ ଅଲଗା ପ୍ରକାର ଦେଖାଯାଉଛି। ଦେଖ, ଏମିତି ସବୁ ଚାଲିଛି, ନେବାକୁ ସବୁ ଲୋକ ଭିଡ଼। ଆଉ ଆମ ଭାଇ ଆମ ସାଙ୍ଗରେ ମାଛ ଧରି ହାତରେ। ଆମେ ଏଠି ସବୁ ମାଛ ସବୁ ନେଇକି ଯାଉଛୁ, ଘରକୁ ଯିବା। ଆଉ ଲାଗିଲା ବରା ତରକାରୀ। ଆନନ୍ଦ ମିଷ୍ଟାନ୍ନ ଭଣ୍ଡାରକୁ ଆସିଛୁ ଖାଇବାକୁ। ତୋଫାନ ସେପଟେ ବସିଛନ୍ତି। ହେଲା ସବୁ ମିଠା ସବୁ ଦେଖ।
ହ୍ୟାଲୋ ହ୍ୟାଲୋ, ହଁ ହଁ, ପଠେଇବେ।
ଏଠି ସବୁ ତାଙ୍କର ରୋଷେଇ ସାମଗ୍ରୀ ସବୁ ରହିଛି, ଇଟିଲି, ବରା, ଆଳୁଚପ, ପୁରୀ, ଇଏ ଦହି, ବସା ଦହି ସବୁ। ଆଉ ଇଏ ଦହିବରା, ଇଏ ହେଲା ଝିଲି ଆଉ ରସଗୋଲା। ଆଉ ଏଠି ସବୁ ଲୋକ ନେବା ପାଇଁ ଭିଡ଼, ଖିଆପିଆ ଆଉ ପଇସା ବି ପେମେଣ୍ଟ କରୁ ଖାଇସାରିଲେଣି।
ଆସିନି ନା କ'ଣ?
ପେମେଣ୍ଟ କର। ଏମିତି ସବୁ ଚାଲୁଛି ଦେଖ। ଇଏ ଗ୍ଲାସ୍ ଭିତରେ ସବୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସବୁ ରହିଛି। ମିଠା ସବୁ, ବିଭିନ୍ନ ପ୍ରକାର ମିଠା, ଗଜା, ଛେନାପୋଡ଼, ଭେରାଇଟି ସବୁ ମିଠା ସବୁ ଅଛି ୟା ଭିତରେ। ଆଉ ପେମେଣ୍ଟ କଲ? କେଦାର ପଣ୍ଡା ମାଛ ନେବାକୁ ଆଇଛନ୍ତି, ଖାଇବେ ଦୁଇଟା ଏଠି ମିଷ୍ଟାନ୍ନ, ଆନନ୍ଦ ମିଷ୍ଟାନ୍ନ ଭଣ୍ଡାରରେ ନେଇକି ଯିବେ। ହଁ, ଆର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ କହିଦେ।
କେଦାର।
କେଦାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ଆର। ୟୁଟ୍ୟୁବ୍ରେ ସର୍ଚ୍ଚ କରି ତାକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଚ୍ୟାନେଲ୍କୁ ଟିକେ। ହଉ, ଆମେ ଯାଉଛୁ ଭାଇ, ତ ଥାଉ, ଆମେ ଚାଲୁ, ଆମେ ଏବେ ଘରକୁ ଯିବା। ଆଉ ସବୁ ମାଛ ଆଣିକିରି ଏବେ ଯାଉଛୁ ଘରକୁ। ଆଉ ବାଟରେ ଅଛୁ, ଆଉ କିଛି ସମୟ ଲାଗିବ ଘରେ ପହଞ୍ଚିବାକୁ। ଆଉ ତାପରେ ଆଜି ଗୋଟେ ଭଲ କ୍ରିକେଟ ମ୍ୟାଚ୍ ଆଜି 4ଟା ବେଳକୁ ଦେଖିବା ତାକୁ। ଦେଖି ଦିନ 10ଟା 11ଟା ହେଲାଣି। ଦେଖ, କୁହୁଡ଼ି ଦେଖ ଛାଡ଼ିନି।
ମୁଁ ଦେଖିଛି ମୁଁ।
ରାସ୍ତା ପୁରା ଫାଙ୍କା ଅଛି। ଆମେ ଯାଉଛୁ ଏବେ। ଆଉ ପିଚ୍ରେ ପହଞ୍ଚିଗଲା। ଆଜି ପୁରା ଧମଦାର ମ୍ୟାଚ୍ ହେବ। ପ୍ରାକ୍ଟିସ୍ ଆମର ଯୋଗିଆ ଏଠି ବୋଲିଂ କରୁଛନ୍ତି। ମୁଁ କହିଲି ଭାଇ, ଆଜି ପୁରା ମ୍ୟାଚ୍ଟା ପୁରା ହେଭି ହେବ ଟି?
ବହୁତ ବଢ଼ିଆ ହବ ଆଜି।
ପୁରା ହେଭି ବୋଲିଂ ହେବ ଆଜି। ନୂଆ ବଲ୍ ଦେଖି ଗୋଟେ ଆମେ ଆଣିଛି ଆଜି, ସବୁ ମ୍ୟାଚ୍ ହେବ ବୋଲିକିରି। ଆମର ଟିକେ ଟିମ୍ ବଣ୍ଟା ଚାଲିଛି ପିଲା। ଆଲୁଆ ଆମର କାହ୍ନା ହେଲା କ୍ୟାପ୍ଟେନ୍।
ଆଉ କ'ଣ?
ଟିମ୍ ବଣ୍ଟା ବଣ୍ଟି ଚାଲିଛି।
ଦେଖିକି ଡାକିଆ ନା ଆଉ କଣ? ତୁ ଡାକିଦେବୁ କଣ ସାମନେ?
ଏ କାଇଁ ଝଗଡ଼ା କରିବୁ କହୁଛ ଖାଲି?
ହଉ ଦେ, ଆମ ଆଡେ ସେ ଗୁରୁ ଜିଲୁ ତ ବାଲା।
ବାବା କାହ୍ନା ଆସିଗଲେ ଏବେ ଟସ୍ ପଡ଼ିବାକୁ। ଦେ, କୋଉଠି ଟସ୍ ପଡୁଛି କାଇଁ?
ତା ସେଇ ରଙ୍ଗୀନ ସାଧା।
ଓହୋ, ତାସରେ ପଡ଼ିଛି। ଦେଖିବା ଟସ୍ କିଏ ୱିନ୍ କରୁଛନ୍ତି। ରଙ୍ଗୀନ ସାଧା ଉଡ଼ି ଆସିଗଲେ।
ସାଧା ବ୍ୟାଟିଂ ଦେଲ।
ସାଧା ପଡ଼ିଗଲେ, କାହ୍ନା ଜିତିଗଲେ। ତ ଆମ କାହ୍ନା ହେଲା ଜିତି ଯାଇଛନ୍ତି।
ଜିତେଇବି କଣ, ଜିତିବୁ ପୁଣି।
ଆଉ ଠିକ୍ ଅଛି, ଦେଖିବା ଆଜି କହୁଛୁ।
ଛଅଟା ମୋ ଛକା।
ଆଉ ଏଇଟା ଆମ ଆଲୋକ, ଆଲୋକ ନୂଆ ବଲ୍ ଏଇଠି, ନୂଆ ବଲ୍ଟା ଟିକେ ଆଜି ଓପନିଂ କର। ଆଉ ନୂତନ
ଗୋଟେ ସେମିଫାଇନାଲ ଅଛି ଆଜି, ପ୍ରାକ୍ଟିସ ଟିକେ ଜୋରଦାର।
ଫାଇନାଲ ବେ, ସେମିଫାଇନାଲ, ଫାଇନାଲ କାଲି।
ଏ କାଲି ଫାଇନାଲ ମ୍ୟାଚ୍ ନା?
ମ୍ୟାଚ୍ ଖେଳିବାକୁ ଯିବୁ କାଲି। ଜିତିକି ବି ଆସିବୁ।
ଠିକ୍ ଅଛି, ଦେଖେ ବଲ୍ ଟିକେ ଆଡ଼େ ଦେଖି କେମିତି କ'ଣ ଅଛି, ଠିକ୍ ଠାକ୍ ଅଛି ଦେଖିଲ।
ହଁ, ବଲ୍ ଠିକ ଅଛି।
ଏ ନୂଆ ବଲ୍, ଇଏ ଭୁବନେଶ୍ୱର ଦେଖିପାରୁଛ?
ଭୁବନେଶ୍ୱର ମଣ୍ଟୁ।
ଭିକି କ୍ରିକେଟ ଆଜି ହେଭି ମ୍ୟାଚ୍ ହବ, ଖେଳ ବେଳେ ଦେଖିବା ଆଉ।
ଲୋକାଲ ବଲର ଭଲ ପଡୁଛି।
ଠିକ୍ ଅଛି।
ମଣ୍ଟୁ ଆଣିଥିଲା ଯାହା ବଲ୍ ଭଲ ଚାଲିଛି।
ରେଡ଼ି ହେଇଗଲାଣି, ବ୍ୟାଟ୍ ବଲ୍ ସବୁ ରଖିଦିଅନ୍ତି। ଆଲୋକ ଖାଲି ତ ହାଁ ହାଁ ହେଉଛି କେମିତି ଖେଳିବେ ବୋଲିକିରି। କି ଅପୋନେଣ୍ଟ କ୍ୟାପ୍ଟେନକୁ ଦେଖ, ମେନ୍ ଆଉ ଧେଡ଼ି ଭାଇ।
ଖେଳିବନି?
ସମସ୍ତେ ଦେଖିଦିଅ। ନିତିଆ ଇଏ ହେଲା ହଟକିସର ହେଲା ମେନ୍ ଖେଳାଳି ଆମର ଧେଡ଼ୁ ଭାଇ, ଯିଏ ତ ଜାଣିଥିବ ସମସ୍ତଙ୍କ ଆଗରେ ପ୍ରସିଦ୍ଧ ଇଏ। ଆଉ ଇଏ ହେଲା ତୋଫାନ ଭାଇ।
ଜଣିକେ ବ୍ୟାଟିଂ କରିଦେବା।
ଯାଅ ମାଡ଼ି ଯାଅ। ଆମ ବୋଲିଂ ଲାଇନ୍ ଅଛନ୍ତି ଯୋଗୀ ଭାଇ, ଯିଏ ଓପନିଂ ବୋଲିଂ କରିବେ। ଆଜି ଭଲ ବୋଲିଂ ହବ ଟି। ଆମ ପ୍ଲେୟାର ସବୁ ଏସବୁ ଆଉ ଜଗିବେ ଆମେ ସବୁ ଆଉ ଦେଖି ଚାଲ ମ୍ୟାଚ୍। ଯେ ଅମ୍ପାୟାର ଥିଲେ ପଳେଇଲେ ଏବେ, ତାଙ୍କର 4 ମାସ ପରେ ଆଉ ବାହାଘର ହେବ ତ ସେ ବହୁତ ଖୁସି ଅଛନ୍ତି। ହଁ ଯୋଗୀ ଭାଇ। ତାପରେ ଏଠି ଆମର ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି ଆଲୁଆ, ଷ୍ଟ୍ରାଇକ୍ରେ କାହ୍ନା। ଆମକୁ 33 ରନ୍ ଦରକାର, କେତେ ରନ୍?
ହଁ, 34।
36 ବଲ୍ 34 ରନ୍ ଆମର।
Short boundary.
Short boundary ମ୍ୟାଚ୍। ଆମର ବୋଲର ଅଛନ୍ତି ମିଷ୍ଟର ଧେଡ଼ୁ ଭାଇ, ଯିଏକି ନାମୀ ଦାମୀ ବୋଲର ଜଣା ଅଛି ଆଗରୁ। ଦେଖିବା।
ହଁ।
ଏବେ ବଲ୍ ଆରମ୍ଭ ହେବ ପକିଆ। ଧେଡ଼ୁ ଭାଇ ଫାଷ୍ଟ ବୋଲିଂ କରିବେ। ବଢ଼ିଆ ସଟ୍ ଖେଳିଥିଲେ।
ଯଦି ଗ୍ୟାପ୍ରେ ମାନୁ ବଲ୍ ବ୍ୟାଟୁଛି ବଲ୍ଟା ଟି।
ଖେଳି ଚାଲ, ଖେଳି ଚାଲ, ବଢ଼ିଆ ବୋଲିଂ କରନ୍ତି ଧେଡ଼ୁ ଭାଇ।
ଫୁଲ କରିଦେ।
ବାହାର।
ଠିକ ଅଛି।
ବଗନ ଛାଡ଼ିଲେ ମାଡ଼ ତୋଠୁ ପାଣି ଚିନ୍ତା ମାଡ଼ ହବ।
2 ବଲ 1।
ତୁ ଏଠି ଅନେଇ ଅନେଇ ଆଉଛୁ, କଣ ମାରିବୁ ତାକୁ ଠିଆ କରିକି?
ଖେଳିବା କଥା ନୁହଁ, ହାରିବ ମୋର କଣ 50 ଟଙ୍କା ସିଏ ଦବ, କାହାର କଣ? ଏଇ ମାଡ଼।
ବଢ଼ିଆ ସଟ୍, 4 ରନ୍। 3 ବଲ୍ 4 ରନ୍। ବୋଲର ଧରାଶାୟୀ।
3 ବଲ 5।
ମ୍ୟାଚ୍ ପୁରା ଜବରଦସ୍ତ ଘମାଘମ ଚାଲିଛି। ଏଠି ବୋଲରଙ୍କ ମୁଣ୍ଡ କାମ କରୁନି, କିଭଳି ବଲ୍ ପକେଇବେ।
ଭାଙ୍ଗିଗଲା।
ବୋଲରଙ୍କ ହାତ ବିନ୍ଧି ବିନ୍ଧି ବୋଲରଙ୍କ ହାତ ଭାଙ୍ଗିଗଲାଣି, ବୋଲିଂ କରିପାରିବେନି। ଏବେ ଆସିଛି ତୋଫିକ ବୋଲିଂ କରିବାକୁ। ଏ ଆସ, ଜଲ୍ଦି ଜଲ୍ଦି ଆସ। ୱାନ୍ ସାଇଡ଼୍ ଅଫ୍ ଖେଳ, ଆସ ଆସ। ଦେ ପୁଣି ବାଧ୍ୟ କରିବେ, ବୋଲର ଆସିଗଲେ ବୋଲିଂ କରିବାକୁ। ପା ପା ପା, ତିନିଟା ବଲ୍ ହେଇଛି, ପା। ଚାରୋଟି ବଲ୍ ହେଇଛି। ହଁ, ଆଉଟ୍ ନାହିଁ, ଭିଡ଼ିଓ ଅଛି। ବୋଲର ତୋଫାନ ଭାଇ, ସର୍ଟ ବାଉଣ୍ଡ୍ରି, ସଫ୍ଟ ଟେନିସ୍, କେବଳ ୱାନ୍ ସାଇଡ଼୍ ଅଫ୍କୁ।
ଗୋଟାଏ ବ୍ୟାଟ୍ ହେଲେ ଆଲୋକ।
ଲଗାତାର ତିନିଟି ୱାଇଟ୍ ଦେଇ ସାରିଲାଣି ତୋଫାନ ଭାଇ।
ଗୋଟାଏ ବ୍ୟାଟ୍।
ଦେଖାଯାଉ ପରବର୍ତ୍ତୀ ବଲ୍। ବଢ଼ିଆ ସଟ୍ ଆଲୋକ ଭାଇ।
ଦେଖିଲୁ ସବ୍ ଫିଲ୍ଡିଂ।
ଗୋଟାଏ ବଲ୍।
ବଲଟା ଫିଲ୍ଡିଂ ନୁହଁ?
ବଢ଼ିଆ ବୋଲିଂ। ଭଲ ସଟ୍ ଦେଲେ, କିନ୍ତୁ ଲେଗ୍ ସାଇଡ଼୍ ଦେଲେ। ଆଉ କାହ୍ନା ଆମର ଯିଏ ବ୍ୟାଟିଂ କରି ଆସୁଛନ୍ତି, ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ଦେଖେଇଛନ୍ତି।
ସେ ବଲ୍।
ହାପିଙ୍କ ଓଭରରୁ ତିନି ତିନିଟି ଚୌକା ମାରି ଆମ ଦଳକୁ 22 ରନ୍ରେ ପହଞ୍ଚେଇଛନ୍ତି। ନୂତନ ବୋଲର ନିତ୍ୟାନନ୍ଦ।
12 କାଇଁ, ଆଉ 18 ବଲ, 3।
ପକେଇ ଚାଲ, ପକେଇ ଚାଲ, ପକା ପକା ପକା, ଖେଳି ଚାଲ, ଖେଳି ଚାଲ। ଦୁଇଟି ବଲ୍, ୱାଇଡ୍। ବୋଲର ଧରାଶାୟୀ। ସୁନ୍ଦର ଫିଲ୍ଡିଂ କି ଛାଡ଼ି ଚୌକା କରୁଛନ୍ତି ପିଲାମାନେ। ପ୍ଲେୟାରଙ୍କର ଏମିତି ଫିଲ୍ଡିଂ ଦେଖି ବୋଲର ବହୁତ ମର୍ମାହତ। ଆମ କାହ୍ନାକୁ ଦେଖିଦିଅ ଟିକେ, ଆଜି ଏକା ବାଡ଼େଇଛି, ଆଜି ଜିତେଇଛି। ଦେଖ, 5 ଓଭରରେ ଜିତେଇଛନ୍ତି କାହ୍ନା ଆମର। କାହ୍ନାର ଯୋଗିଆ ଦେଖ, ଲାଷ୍ଟ ବଲ୍ ଚୌକା ମାରି ଜିତେଇଛନ୍ତି ଆମ ଟିମ୍କି। ଦେଖ, ଏ ଦେଖ, ବ୍ୟାଟ୍ସମ୍ୟାନ୍ ଲାଷ୍ଟ ବଲ୍ ଚୌକା ମାରି ଜିତେଇଛନ୍ତି। ଆମେ ଜିତି ଯାଉଛୁ 50 ଟଙ୍କା ମ୍ୟାଚ୍।
କ୍ୟାପ୍ଟେନ ଅଧିନାୟକ ସମ୍ଭାଳିବା ଭାର ସବୁ।
ହଁ, ଅଧିନାୟକ ତ ଆଜି ହେଭି ଖେଳିଛି। ଫିଲ୍ଡର ଦୌଡ଼ିଛନ୍ତି ଦେଖ ସିଆଡ଼କୁ ଜଙ୍ଗଲକୁ। ଆମେ ଜିତିଗଲୁ ଦେଖ ମ୍ୟାଚ୍। ଆମେ ମ୍ୟାଚ୍ଟି ଜିତି ଯାଇଛୁ। ଆମ କ୍ୟାପ୍ଟେନ୍ ଦେଖ, ଆଜି ପୁରା ଭାର ସମ୍ଭାଳି ଏକା ଆଜି ବାଡ଼ି ଜିତି ଯାଇଛନ୍ତି। କ୍ୟାପ୍ଟେନ୍ ଭାଇ, କ'ଣ କହିବ?
ବାଡ଼ିବି ତ।
ତ ନାଜ ମାରୁଛି ନା କ'ଣ?
ତୋଫାନି।
ଆଉ ଅପୋନେଣ୍ଟ କ୍ୟାପ୍ଟେନ୍ ତ ହାରି ଯାଇଛନ୍ତି, କିଛି କହିପାରିବେନି। କ'ଣ ଆଉ କହିବେ, ହସି ହସି ଯାଉଛନ୍ତି। ହଉ, ଯିବା ଆମେ। ଆଉ
ଆମ ଆଡ଼େ।
ଖେଳ ସରିଗଲା, ସେମାନେ ହାରିଗଲେ ଧେଡ଼ୁ ହେରିକା, ଆମ କ୍ୟାପ୍ଟେନ୍ ଜିତିଲେ। ଆମେ ଏବେ ଘରକୁ ଯିବା। ଆଉ ଭିଡ଼ିଓ ସବୁ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲ୍ ନୂଆ ଥିଲେ ଭାଇ ସବସ୍କ୍ରାଇବ୍ ଟିକେ ସବୁ କର। ଆଉ ଯିବା, ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିବା ଆଉ।